ବାଇକ୍ରେ ଆସି ଲୁଟି ନେଲେ ଦୁଇ ମହିଳାଙ୍କ ବେକରୁ ହାର। ସୂଚନାଯୋଗ୍ୟ, ଆଜି ସକାଳ ସମୟରେ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଦୋବୁଲାବେଡ଼ା ବିକାଶ ନଗରରେ ଜଗଦୀଶ ଚନ୍ଦ୍ର ବାରିକଙ୍କ ପତ୍ନୀ ଘର ଦାଣ୍ଡ ଓଳାଉଥିବା ସମୟରେ ବାଇକ୍ରେ ଆସି ଜଣେ ଲୁଟେରା ମାସ୍କ ଓ ହେଲମେଟ୍ ପିନ୍ଧି ହଠାତ୍ ପହଞ୍ଚି ମହିଳାଙ୍କ ବେକରୁ ସୁନା ଚେନ୍ ଛିଡ଼ାଇ ନେଇ ଦ୍ରୁତଗତିରେ ପଳାଇଥିଲା। ସେହିଭଳି ରାଇରଙ୍ଗପୁର ସହରର କ୍ରାନ୍ତିନଗରରେ ରୁମା ଘୋଷ ଏବଂ ତାଙ୍କ ସ୍ୱାମୀ ରାମରଞ୍ଜନ ଦଣ୍ଡପାଟ ରାସ୍ତା କଡ଼ରେ ତାଙ୍କ କାର୍ ପାଖରେ ନିଜର ଛୋଟ ଛୁଆକୁ କାଖେଇଥିବା ଅବସ୍ଥାରେ ହଠାତ୍ ବାଇକ୍ରେ ଆସି ସୁନା ଚେନ୍ ଭାବି ସିଟି ଗୋଲ୍ଡ ହାରକୁ ଛିଡ଼ାଇ ନେଇ ଦ୍ରୁତ ଗତିରେ ଯାଇଥିଲା।
ବାରିକ, ବିକାଶ ନଗର। ମୁଁ ଝାଡ଼ୁ ମାରୁଥିଲି, ଜଣେ ବାଇକ୍ରେ ଗୋଟେ ଲୋକ ଆସିଲା। ଆସି 5ଟା 45 ଖଣ୍ଡେ ହେବ ଆସିଥିଲା। ସେ ଲୋକଟା ଆସିଲା, ଦେଇକି ବାଇକ୍ରୁ ଆସିଲା, ଆମ ଘର ଦେଇକି ପାସ୍ କଲା, ଫେର ସେ ଅଧା ରାସ୍ତାରୁ ଘୁରି ଆସିଲା। ଆଉ ଘୁରି ଆସିକି ମୋ ଚେନ୍ଟାକୁ, ମୁଁ ଝାଡ଼ୁ ମାରୁଥିଲି, ମୋତେ ମୋ ଚେନ୍ଟାକୁ ଛିଡ଼େଇକି ନେଇଗଲା। ଦାଣ୍ଡରେ ଆଉ କେହି ନଥିଲେ, ପୁରା କେହି ବାହାରେ ନଥିଲେ ଆଉ ଦାଣ୍ଡରେ। ହଁ, ପାଟି କଲି ବହୁତ ଯେ କେହି ଆଉ ତ କେହି ତ ନାହାନ୍ତି, କେହି ଶୁଣତେ, ସେ ସିଧା ପଳେଇଲା।
ଯାହାକୁ ନେଇ ସାରା ସହରବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏ ନେଇ ଥାନାରେ ଲିଖିତ ଅଭିଯୋଗ କରାଯାଇଛି ଓ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ଜଣାଯାଇଛି। ତେବେ ଦେଖିବାକୁ ବାକି ରହିଲା, ଲୁଟେରା ଧରା ପଡ଼ୁଛନ୍ତି ନା ନାହିଁ। Bureau report, Kalinga focus.